अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ମାମି।
ଦିଦି ନମସ୍କାର।
କୋଉଠୁ ଆସିଛ?
ମୁଁ କଟକ ସାଲେପୁରରୁ ଆସିଛି।
ଆଚ୍ଛା, ଏବେ କ'ଣ ପଢାପଢି ଚାଲିଛି?
ପଢ଼ାପଢ଼ି ସରିଗଲାଣି, +2 ଯାଏ ମୁଁ ପଢ଼ିଛି।
ଆଉ କାହିଁ ପଢିଲନି?
ବାପାଙ୍କ ଦେହ ଖରାପ ଥିଲା ଆଉ ମୁଁ ସେଥିପାଇଁ ପାଠ ପଢ଼ାପଢ଼ି ଛାଡ଼ିଲି। ମିସ୍ତ୍ରୀ କାମ କରୁଥିଲେ, ତାପରେ ପଡ଼ିଗଲେ ଭାଡ଼ାରୁ, ତାଙ୍କ ଅଣ୍ଟା ମାଡ଼ ହେଇଯାଇଥିଲା। ସେବେଠୁ ଦେହ ଅତିରିକ୍ତ ଖରାପ ହେଇଗଲା, ପାରାଲିସିସ୍ ଆଟାକ୍ କରିଗଲା ଆଉ ନର୍ମାଲ ଚାଲି ପାରିଲେନି। ଯେମିତି ଆମେ ଚାଲୁଛେ ସେମିତି ସେ ଚାଲି ପାରିଲେନି, ତ ସେଥିପାଇଁ ସେ କାମଧନ୍ଦା କରିଲେନି। ମା ବିଲବାଡ଼ି କାମ କରୁଥିଲା। ସେଇ ଟାଇମ୍ରେ ମୁଁ 10th କ୍ଲାସ୍ରେ ହିଁ ପଢ଼ୁଥିଲି। ବହୁତ ଅସୁବିଧା ସେତେବେଳେ ଆମର ଥିଲା। ସେତେବେଳେ ମୁଁ ଟ୍ୟୁସନ୍ ବି ଯାଇପାରିବା ସମ୍ଭବ ନଥିଲା, ଟ୍ୟୁସନ୍ ବି ହେଇନି ମୁଁ 10thରେ। ମୁଁ ଠୁଙ୍ଗା ତିଆରି କରି ମାର୍କେଟରେ ବିକ୍ରି କରିକି ଆଣି ଘର ଚଳାଉଥିଲି, ତା ସହିତ ମୁଁ ପାଠ ପଢ଼ୁଥିଲି। ମା ବି ବିଲ କାମ କରୁଥିଲା। ସେତେ ପର୍ଯ୍ୟନ୍ତ +2 ଗଲା। ତାପରେ ଘରେ ଏତେ ଅସୁବିଧା ହେଲା, ବାପାଙ୍କର ମେଡ଼ିସିନ ଖର୍ଚ୍ଚ, ତାପରେ ମାର ଦେହ ଖରାପ, ମାକୁ ଡାଇବେଟିସ୍, ବ୍ଲଡ଼ ପ୍ରେସର। ସେଥିପାଇଁ ମୁଁ ଚିନ୍ତା କଲି ପାଠଟା ଏଇଠି ଛାଡ଼ି ମୁଁ କିଛି କାମଧନ୍ଦା କରିବି, ମାଆକୁ ଟିକେ ସାହାଯ୍ୟ କରିବି। +2 ଏକ୍ଜାମ୍ ଦେଇ ସାରିଲା ପରେ ପରେ ମୁଁ ରହିଯାଇଛି ଗୋଟେ ଡ୍ରେସ୍ ଦୋକାନରେ। ସେଇଠି ଏବେ ମୁଁ ଅଛି, 6 ବର୍ଷ ହେଇଯିବ ଅଛି। ବାପା ଡେଥ୍ ହେଇଗଲେ, ବର୍ଷେ ହେବ ଡେଥ୍ ହେଇଗଲେ। ଏବେ ମା ମୁଁ ଏକୁଟିଆ। ତାପରେ ବାହାରେ ଆମେ ଘର ଭଡ଼ା ନେଇକି ରହୁଛୁ, ବାହାର ଖର୍ଚ୍ଚ ବହୁତ ବହୁତ ଖଟଣି। ମୁଁ ସକାଳ 9ଟାରୁ ରାତି 9ଟା ଯାଏଁ ରହେ, 12 ଘଣ୍ଟା ପୁରା ଡ୍ୟୁଟି କରେ। ସେଥିରେ ବହୁତ କଷ୍ଟ, ରାତିରେ ନିଦ ହିଁ ହୁଏନି। ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ଘର ଚଳେଇବି। ତ ଏବେ ମୁଁ ଅଛି ସେଇଠି ଡ୍ରେସ୍ ଦୋକାନରେ। ସାଙ୍ଗମାନେ ଯେତେବେଳେ ଦେଖା ହୁଅନ୍ତି ପଚାରନ୍ତି, ତୁ ଆଉ ପାଠ ପଢ଼ିଲୁନି? ସେଇଠି ବହୁତ କଷ୍ଟ ଲାଗେ। ମୋର ଇଚ୍ଛା ଥାଇକି ବି ମୁଁ ପଢ଼ିପାରିଲିନି। ପାଠ ଇଚ୍ଛା ଥିଲା, ତାପରେ ମୋର ଟିକେ ପେଣ୍ଟିଂ କରିବାର ବି ବହୁତ ଇଚ୍ଛା ଥିଲା, ଶିଖିବାର ବି ବହୁତ ଇଚ୍ଛା ଥିଲା, କିନ୍ତୁ ଟାଇମ୍ ଦେଇପାରିଲିନି। ଫିର୍ ବି ସେଇଥିରେ ଚାଲିଛି।
ପ୍ରକୃତରେ ତମେ ତମ ଘର ପାଇଁ ଗୋଟେ ଲକ୍ଷ୍ମୀମନ୍ତ ଝିଅଟି, ବୁଝିଲ?
ମୁଁ ଘରର ଗୋଟେ ବୋଲି ଝିଅ। ସମସ୍ତେ ମୋତେ ଭଲ ପାଆନ୍ତି, ମୋ ବାପା, ମୋ ମା, ବେଶୀ କରି ମୋ ଆଈ ମୋତେ ବହୁତ ଭଲ ପାଏ। ମୋତେ ବି ସେଠି ସମସ୍ତେ କୁହନ୍ତି ଯେ ଘରର ଲକ୍ଷ୍ମୀବନ୍ତ ଝିଅ, ଘରର ସବୁ ଦାୟିତ୍ୱ ନେଇଛି, ସବୁ କିଛି ମୁଁ ବୁଝୁଛି, ଭଡ଼ା, ରାସନ ସଉଦା, ମାର ଦେହ, ବନ୍ଧୁବାନ୍ଧବ ସବୁ କିଛି ମୁଁ ବୁଝୁଛି।
ଶୁଣିକି ମତେ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଛୋଟିଆ ଛୁଆଟି, କେତେ ସାରା ରେସ୍ପନ୍ସିବିଲିଟି ତମ ଭିତରେ ଅଛି। ତମର ବି ଇଚ୍ଛା ହଉଥିବ ବୁଲିବା ପାଇଁ, ଖାଇବା ପାଇଁ, ମସ୍ତି କରିବା ପାଇଁ, ସାଙ୍ଗସାଥିଙ୍କ ସାଙ୍ଗରେ ମଜା କରିବା ପାଇଁ, ପାଠ ପଢିବା ପାଇଁ, ଲାଇଫକୁ ସେଟ୍ କରିବା ପାଇଁ କି। କିନ୍ତୁ ଭଗବାନଙ୍କର ଇଚ୍ଛା ଦେଖ, ପରିବାରର ଅବସ୍ଥା ଏମିତି ହେଇଗଲା ଯେ ତମେ ବାଧ୍ୟ ହେଲ ଗୋଡ଼ କାଢିବା ପାଇଁ ବାହାରକୁ। ଅଳ୍ପ ବୟସରୁ ବାହାରେ କାମ କରୁଛ, ପରିଶ୍ରମ କରୁଛ, ମାଙ୍କୁ କେମିତି କାମ କରିବାକୁ ନ ପଡୁ ସେଇ ଚିନ୍ତା ତମେ କରୁଛ। ବାସ୍ ମୁଁ ଏତିକି ଭଗବାନଙ୍କୁ ଡାକିବି, ତମେ ତମ ଲକ୍ଷ୍ୟ ପଥରେ ଆଗେଇ ଚାଲିଛ, ପରିବାର ପାଇଁ କି ନିଜର ଖୁସିକୁ ସାକ୍ରିଫାଇସ୍ କରିଛ, ନିଶ୍ଚୟ ଭଗବାନ ତମକୁ ସାହା ହେବେ ଆଉ ସେ ନିଶ୍ଚୟ ତମକୁ ବାଟ ଦେଖେଇବେ ନିଜ ପାଇଁ କି କିଛି କରିବା ପାଇଁ। ନିଜ ପାଇଁ କେବେ କିଛି ଚିନ୍ତା କରିଛ କ'ଣ କରିବ ବୋଲି?
ଯେହେତୁ କପଡ଼ା ଉପରେ ମୁଁ ଶିଖିଲିଣି, 6 ବର୍ଷ ଏକ୍ସପିରିଏନ୍ସ ନେଲିଣି, ଇଚ୍ଛା ଅଛି ଗୋଟେ ଦୋକାନଟେ କରିବା ପାଇଁ। ଅଭାବ ଯେତେବେଳେ ଆସୁଛି ସେ କୋଉ ପଟେ ସମାଧାନ ହେଇଯାଉଛି ମୁଁ ବି ଜାଣିପାରୁନି।
ଏକ୍ଜାକ୍ଟଲି, ମୁଁ ଜାଣିଛି ଭଗବାନ ଯେତେବେଳେ ଆମକୁ ଗୋଟେ ଅସୁବିଧାକୁ ସାମ୍ନା କରିବା ପାଇଁ କି ଦେଇଥାନ୍ତି, ସେ ନା ତା ସହିତ ଆଉ ଗୋଟେ କବାଟ ବି ଖୋଲା ରଖିଥାନ୍ତି। ନିଜର ଗୋଟେ ଗାର୍ମେଣ୍ଟ ଦୋକାନ ହବ, ସେଇଥିରେ ମୋ ମା ଆଉ ମୁଁ ମିଶିକି ଆମେ ସେ ଚଳେଇବୁ ସେ ଦୋକାନ। ଏଇ ଯୋଉ ସ୍ୱପ୍ନ ତମର ନିହାତି ପୁରା ହବ, ସେଇ ଲକ୍ଷ୍ୟ ପଥରେ ସବୁବେଳେ ଥିବ ତ ହେଲା। All the best.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।